ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣ ଲୋକ ଲାଇନ୍ରେ ଅଛନ୍ତି। ଲାଇନ୍ କେତେବେଳେ ଲାଗିବ ଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପ୍ରଥମେ ଯେଉଁମାନେ ଲାଇନ୍ରେ ଅଛନ୍ତି ଫାଷ୍ଟ ପ୍ରିଫରେନ୍ସ ଦେବା। ସମୟ ମିଳିଲେ ପତ୍ର ଯାକ ପଢ଼ିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ମୋର ହେଲା 23/10, ମୋ ସ୍ୱାମୀଙ୍କର ହେଲା 4/2।
ଆଜ୍ଞା, କ'ଣ ଜାଣିବେ?
ସାର୍ କେମିତି କଣ ଆମ ପାରିବାରିକ ସ୍ଥିତି କେମିତି କଣ ରହିବ ଆଗକୁ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ଦେଖ ମା, ଆପଣଙ୍କର 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ସ୍ୱାମୀଙ୍କର ହେଲା 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଯଦି ଆମେ ଗାଣିତିକ ହିସାବ କରିବା ତାହେଲେ ଇଏ ରାଜଜୋଟକ ହେଉନାହିଁ। ହେଲେ ରାଜଜୋଟକ କାହାକୁ କୁହାଯାଏ? ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଯଦି ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ, ବିଷମ ସପ୍ତମ ହେଲେ ବର୍ଜନୀୟ, ଗୋଟିଏ ରାଶିଠୁ ଅନ୍ୟ 7 ହେଲେ। କିନ୍ତୁ ଆପଣଙ୍କର ସୁଝୁଛି 50%। ନବମ ପଞ୍ଚମ ମକର, କୁମ୍ଭ, ମୀନ, ମେଷ, ବୃଷ। ଆପଣଙ୍କ ରାଶିଠାରୁ ସ୍ୱାମୀଙ୍କ ରାଶି 5 ହେଉଛି। ସ୍ୱାମୀଙ୍କର ରାଶି ବୃଷ ରାଶିଠାରୁ ମକର ରାଶି ନବମ ଏବଂ ବୃଷ ରାଶିର ଅଧିପତି ଶୁକ୍ର, ମକର ରାଶିର ଅଧିପତି ଶନି, ଉଭୟ ମିତ୍ର ହେଉଥିବା ଯୋଗୁଁ ଯେନ ତେନ ପ୍ରକାରଣେ ମତାନ୍ତର ମନାନ୍ତର ଝଗଡ଼ା ହେଲେ ମଧ୍ୟ ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା।
ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
18/8।
ହ୍ୟାଲୋ, 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ।
ଅଠର ବାଇ ଆଠ।
ଆଜ୍ଞା, ଅନୁରାଧା ନକ୍ଷତ୍ର, ବିଛା ରାଶି। ହଁ, କଣ ଜାଣିବେ? ଆଉ ରହିଗଲେ ଆଜ୍ଞା।
ଆଜ୍ଞା।
ଆଜ୍ଞା, 17।
ଆଜ୍ଞା, ବାହାଘର ପୁଅର ହେଇପାରୁନି, ଟିକେ ବାହାଘର କଥା। ବାହାଘର ହେଇପାରୁନି।
ଆଜ୍ଞା।
ଟିକେ ବାହାଘର କଥା।
ଲେଖନ୍ତୁ। 17 ଲେଖନ୍ତୁ ଆଜ୍ଞା, 17/8। 17 ହେଲା ଅନୁରାଧା ନକ୍ଷତ୍ର, 8 ହେଲା ବିଛା ରାଶି। ଆପଣ କହିବା ପ୍ରକାରେ ଅନୁରାଧା ନକ୍ଷତ୍ର ହେଲା ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ବିଛା ରାଶି ପାଇଁ ଏହା ପୂର୍ବରୁ ଖରାପ ସମୟ ଥିଲା, କିନ୍ତୁ ସୌଭାଗ୍ୟବଶତଃ ଓଡ଼ିଆ ନୂଆବର୍ଷ ଠାରୁ ଯେହେତୁ କି ଆପଣଙ୍କର ବୃହସ୍ପତି ମକର କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ, ବିଛା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବିଛା ଲେଖିଲେ, ମକର, କୁମ୍ଭ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। ଆପଣ ବୋଲେ ଆମକୁ କ'ଣ ମିଳିବ ଆଜ୍ଞା ଏସବୁରୁ? ଆପଣଙ୍କୁ ଦରକାର ତାରିଖ ଲେଖନ୍ତୁ। ବିବାହ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ହ୍ୟାଲୋ, ହଁ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ, ଅଗଷ୍ଟ 2, 1992।
ଆଜ୍ଞା?
ଅଗଷ୍ଟ 2, 1992। ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନକ୍ଷତ୍ର।
ହ୍ୟାଲୋ।
ହଁ, ହ୍ୟାଲୋ, ହଁ।
କିଛି କ୍ଲିୟର ହଉନି ଆଜ୍ଞା। ଆ ପୂର୍ବରୁ ଭଲ ଶୁଭୁଥିଲା ଆଜ୍ଞା।
ଆଜ୍ଞା, ଅଗଷ୍ଟ 2, 1992।
କିଛି କ୍ଲିୟର ହଉନାହିଁ। ଆ ପୂର୍ବରୁ ବହୁତ କ୍ଲିୟର ହଉଥିଲା ଆରମ୍ଭ ହଉ, ବର୍ତ୍ତମାନ ନାହିଁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି କନ୍ୟା ରାଶି। ହଁ, କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। କନ୍ୟା ରାଶି।
ଆଜ୍ଞା, କନ୍ୟା ରାଶି, କଣ ଜାଣିବେ?
ଆଜ୍ଞା, ଓ ଚାକିରି।
ହଁ, କଣ ଜାଣିବେ?
ଚାକିରି ବିଷୟରେ ଆଉ ବାହାଘର ବିଷୟରେ।
ଆଜ୍ଞା, ଚାକିରି। ପାଠ କଣ ପଢିଛନ୍ତି?
ଆଜ୍ଞା, ଡିପ୍ଲୋମା।
ଆଜ୍ଞା?
Civil, diploma civil.
ଏବେ ମିଳିବ ଚାକିରି। କନ୍ୟା ରାଶି ପାଇଁ 2 ବର୍ଷ 6 ମାସ ହେଲା ଅତ୍ୟନ୍ତ ଖରାପ ସମୟ ଥିଲା। 13/4/2022 ତାରିଖ ଦିନ ଉଜ୍ଜଳମୟ ଭବିଷ୍ୟତ, ଶିକ୍ଷାର କାରକ, ଉପାର୍ଜନର କାରକ ଗ୍ରହ ବୃହସ୍ପତି କୁମ୍ଭ ରାଶିରୁ 13 ମାସ ପାଇଁ ମୀନ ରାଶିକୁ ସଞ୍ଚାର କଲେ। ଏଣୁ ଆପଣ କନ୍ୟା ରାଶି କହିଲେ ତିନୋଟି ନକ୍ଷତ୍ର ଆପଣଙ୍କର 12/6, ଆପଣଙ୍କର 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଭଲ ସମୟ ଆସିଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ 30/9/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ସେଇଠି ବହୁତ ଦିନ ରହିପାରିବେ ନାହିଁ। ବର୍ଷେ ପୂର୍ଣ୍ଣାଙ୍ଗ ନ କରି ମଧ୍ୟ ପୁଣି କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, କିନ୍ତୁ ବେକାର ରହିବେ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ। ହ୍ୟାଲୋ।
ଆଜ୍ଞା ସାର୍, ମିଥୁନ ରାଶି, 7/3।
ହଁ, ମିଥୁନ ରାଶି 7 ବାଇ, କିଛି କ୍ଲିୟର ହଉନି ଆଜ୍ଞା, ଖଡ଼ ଖଡ଼ ହଉଛି। ତେଣୁ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ପୁନର୍ବସୁ ମିଥୁନ 7/3। କ'ଣ ଜାଣିବେ ଆଜ୍ଞା ପ୍ରଶ୍ନ?
ସାର୍, କ୍ୟାରିୟର ବିଷୟରେ। ପଢାପଢି ଏବେ ସରିଲା, ଏବେ ଚାକିରି କେବେ କେମିତି ହବ?
ଆଜ୍ଞା, ଚାକିରିଟା କ'ଣ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେବେ କି? ଯୋଗ୍ୟତା ଦରକାର ନାହିଁ, ବୟସ ଦରକାର ନାହିଁ। ଆଉ ନାଇଟ୍ ୱାଚର ହେଲେ ମଧ୍ୟ ଯୋଗ୍ୟତା ଦରକାର। ପାଠ କ'ଣ ପଢିଛନ୍ତି?
ଏବେ ସାର୍ ବିଇଡି ଚାଲିଛି, ସେକେଣ୍ଡ ଇୟର।
ପାଠ କ'ଣ ପଢିଛନ୍ତି ଆଜ୍ଞା?
ସାର୍, ବିଇଡି କରୁଛି, ସେକେଣ୍ଡ ଇୟର ବିଇଡି।
ଆଜ୍ଞା? ହଁ, ପ୍ରଥମେ ବେସରକାରୀ ନିଶ୍ଚିତ ଭାବରେ ଭଲ ସମୟ ଚାଲିଥିବା ଯୋଗୁଁ ବିଇଡି ହେଲା ପ୍ରଶିକ୍ଷଣ ଶିକ୍ଷା, ଯେଉଁ ଯୋଗ୍ୟତା ହାସଲ କରିଛନ୍ତି, ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଠିକ୍ 2 ବର୍ଷ ପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ଗୋଟାଏ ଚାକିରିରେ ରହିବେ ନାହିଁ। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello, hello.
Hello.
Hello, hello.
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର 24/11।
ହଁ, 24 ହେଲା ଶତଭିଷା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, 24/11 ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, 24/11। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ମୋର ବାହାଘରରେ ବହୁତ ସାରା ପ୍ରୋବ୍ଲେମ ଆସୁଛି। ସାର୍, ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ?
ଏବେ ହବ ବିବାହ। ଲେଖନ୍ତୁ, କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ଭଲ ସମୟ ଆସିଛି। ଏଣୁ ଯେଉଁ ଜୀବନ ସାଥୀ ରାଶି, ଲେଖ ମା ଲେଖ, ଯେଉଁ ଜୀବନ ସାଥୀ ରାଶି କୁମ୍ଭ ଲେଖିଲ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା 6/3 ଆଦ୍ରା ମିଥୁନ, ସେ ଘର ପାଖରେ କରିବ ପୁଅ ଲାଗିଛି ତ, କେମିତି ଛାତ ପଡିବ କେବେ କଣ?
6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି, ମାନବ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଏଣୁ ବାସଗୃହ କରନ୍ତୁ, ଯେଉଁ ଉଦ୍ୟମ ଜାରି କରନ୍ତୁ, ସଫଳତା ନିଶ୍ଚିତ। ଉଦାହରଣ ଓକିଲ ହିସାବରେ କହିବି, ଆମେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ କରୁଛୁ, ବିଭିନ୍ନ ହାଇକୋର୍ଟ ସୁପ୍ରିମକୋର୍ଟର ଡେସିସନ୍ ଫାଇଲ୍ କରୁଛୁ ଉଦାହରଣ ପାଇଁ, ଠିକ୍ ସେହିପରି ତମକୁ ବୁଝେଇଲା ପରି ଆମ ଓଡ଼ିଶାର ସୁନାମଧନ୍ୟ ଜନପ୍ରିୟ ଯିଏକି ପରିବାର ଓଡ଼ିଶାକୁ ପରିବାର ବୋଲି ଦେଇଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଉଛି 5/3 ମୃଗଶିରା ମିଥୁନ। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଯେତେ ପ୍ରକାର କଟୁ ସମାଲୋଚନା ଅପପ୍ରଚାର କଲେ ମଧ୍ୟ ସେ ଅପ୍ରଦ୍ୱନ୍ଦ୍ୱୀ ନେତା। ସେମିତି 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ଉଦ୍ୟମରେ ସଫଳତା ମିଳିବ। ଯେତେ ପ୍ରକାର ଗୁପ୍ତ ଶତ୍ରୁ ବାହ୍ୟ ଶତ୍ରୁମାନେ ତୁମ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କଲେ ମଧ୍ୟ ଶତ୍ରୁମାନଙ୍କୁ ସୁପ୍ତ କରାଇ ନିଜ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା ନମସ୍କାର।
ହ୍ୟାଲୋ
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ଯୋଉ ଆଜ୍ଞା କ୍ଷମା କରିବେ, ମୁଁ ଯୋଡ଼ିଏ ପୁଅ ଝିଅ ଦି ଜଣଙ୍କର ଟିକେ ପଚାରିବି। ମୋର 20/9 ହଉଛି ଝିଅର। ଆଜ୍ଞା 20/9।
ତାପରେ ପୁଅର?
ସେ ଯୋଉ ପୁଅର ହେଲା 25/11।
ଆଜ୍ଞା ହଁ।
ପାଉନି।
ଆଜ୍ଞା
20/9 ହଉଛି ଝିଅର।
20/9 ପାଇଁ ପ୍ରଶ୍ନ କଣ ଅଛି?
ଆଜ୍ଞା ସେ ପିଜି କରୁଛି,
ପ୍ରଶ୍ନ କଣ ଅଛି? 20/9।
ଆଜ୍ଞା ପିଜି କରୁଛି ଆଉ ସେ
ହଁ, କରୁ।
ଆଜ୍ଞା
ଭଲ ସମୟ ଆସିଗଲା। 29 ତାରିଖ ଦିନ, 29/4/2000 ଆପଣଙ୍କର 22 ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତିନି। ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ ଧନୁ ରାଶି ପାଇଁ ତୃତୀୟ ଶନି ହେଲେ, ବିକ୍ରମ ସାହସ ସ୍ଥାନକୁ ଗଲେ। ଏଣୁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଆଉ ଗୋଟିଏ କ'ଣ କହିଲେ? 25/11, ପୂର୍ବ ଭାଦ୍ରପଦ କୁମ୍ଭ, କ'ଣ ଜାଣିବେ?
ଆଜ୍ଞା, ସେ ମେଟ୍ରିକ ପରୀକ୍ଷା ଏଇଥରକ ଦଉଛି।
ହ୍ୟାଲୋ।
ଆଉ କଣ ଆଜ୍ଞା, ମେଟ୍ରିକ ପରୀକ୍ଷା ଏଇଥରକ ଦଉଛି।
ଭଲ।
ଆଉ କଣ, ହଁ, ଭଲ କରିବ କି ନାହିଁ, ତାପରେ କଣ ପଢିବ ଆଗକୁ?
ଭଲ କରିବ। ହଁ, ଭଲ କରିବ, ଭଲ କରିବ ବୋଲି ପ୍ରମୋଦ ପାତ୍ର କହିଲ ବୋଲି ବହି ଆଲମରା ରଖି କ୍ରିକେଟ ଖେଳିକି ଟିଭି ଦେଖିଲେ ହବନି। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? କୁମ୍ଭ ରାଶି ପାଇଁ ଭଲ ସମୟ ଆସିଛି। କମ୍ ପରିଶ୍ରମ କରିବେ, ଆଶାଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ। ଏପରିକି ତାକୁ ବାଣିଜ୍ୟଗତ ଶିକ୍ଷା, MBA, BBA ଏଇ କ୍ଷେତ୍ରରେ ପଢ଼ାନ୍ତୁ। ଛୋଟକାଟିଆ ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ସେପରେ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ କାର୍ଯ୍ୟ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ, ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଛଅ ବାଇ ତିନି। 6/3।
6/3, 6 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି।
ଝିଅର ବାହାଘର।
ଆଜ୍ଞା, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ବିବାହ ପାଇଁ, ବିବାହ ଏଇ ନିକଟ ଭବିଷ୍ୟତରେ ହେବ। ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଏବେ ହେବ ଆଜ୍ଞା, ମାର୍ଗଶିର ମାସ, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ, ଈଶାଣ ଇଷ୍ଟ ଆସନ୍ତି କୋଣରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର ସାର୍, 17/8 ବିଛା ରାଶି।
ହଁ।
ଗ୍ରାଜୁଏସନ କମ୍ପ୍ଲିଟେଡ ହେଇଛି। 17/8 ବିଛା ରାଶି।
17/8, 17 ହେଲା ଅନୁରାଧା ନକ୍ଷତ୍ର, 8 ହେଲା ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଅନୁରାଧା ବିଛା 17/8। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଗ୍ରାଜୁଏସନ କମ୍ପ୍ଲିଟେଡ ହେଇଛି, ମୁଁ competitive bank. Hello sir, graduation completed ହେଇଛି, ମୁଁ ବ୍ୟାଙ୍କିଂ ଏକ୍ଜାମ ପାଇଁ ଦଉଛି।
ବିବାହ ତ?
ନାଇଁ, ବ୍ୟାଙ୍କିଂ ଏକ୍ଜାମ ପାଇଁ ପ୍ରିପାରେସନ ହଉଛି।
ଆପଣ କ'ଣ କହୁଛନ୍ତି ଆପଣଙ୍କୁ ବୁଝା ପଡୁଛି ଆଜ୍ଞା, ଏଇଟା ମତେ କିଛି ଶୁଭା ଯାଉନି। ଆପଣ ପ୍ରଶ୍ନ କ'ଣ କୁହନ୍ତୁ। 17/8।
ସାର୍, ବ୍ୟାଙ୍କିଂ ଏକ୍ଜାମ ପାଇଁ ପ୍ରିପାରେସନ କରୁଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ, ହଁ, ବ୍ୟାଙ୍କିଂ ଏକ୍ଜାମ ପାଇଁ ପ୍ରିପାରେସନ ହଉଛି।
ହ୍ୟାଲୋ। ନାଇଁ ଆଜ୍ଞା, କ୍ଲିୟର ହଉନି।
ହ୍ୟାଲୋ। ହ୍ୟାଲୋ।
ପ୍ରଶ୍ନ ଷଷ୍ଠ, ହଁ କୁହନ୍ତୁ, ପ୍ରଶ୍ନ ଷଷ୍ଠ କରନ୍ତୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ହଁ, ଦେଖିବା, ଆମେ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ବିଶ୍ୱନାଥ ରାୟଗୁରୁ, ଖୋର୍ଦ୍ଧାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର ହେଲା 27/12, ରେବତୀ ନକ୍ଷତ୍ର, ମୀନ ରାଶି। ମୋତେ 32 ବର୍ଷ ହୋଇଗଲା, ବିବାହ ହୋଇପାରି ନାହିଁ। ଯୋଡ଼ା ବର୍ଷରେ ବିବାହ କରାଯିବ କି? ମୋ ପାଇଁ କେଉଁ ଝିଅର ରାଶି ଶୁଭପ୍ରଦ ହେବ? କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ? ଦୟାକରି ଭୁଲ ଥିଲେ କ୍ଷମା କରିବେ। ବିବାହର ତାରିଖ କହିବାକୁ ବିନୀତ ଅନୁରୋଧ ଏବଂ ପ୍ରତିକାରର ଆବଶ୍ୟକତା ଯଦି ଅଛି କହିବେ। ଦେଖନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। 27 ହେଲା ରେବତୀ ନକ୍ଷତ୍ର, 12 ହେଲା ମୀନ ରାଶି, ଦେବଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି, ଭଲ ସମୟ ଚାଲିଛି। 12 ବର୍ଷ ପରେ ଯେଉଁ ଗୁରୁ ବୃହସ୍ପତି କହୁଛନ୍ତି 11ଟି ଘର ବୁଲି ବୁଲି ନିଜ ଘରକୁ ମୀନ ରାଶି ଘରକୁ ଆସିଛନ୍ତି, 13 ମାସ ରହିବେ। ଏଣୁ ଅତ୍ୟନ୍ତ ଶୁଭପ୍ରଦ। ଯୋଡ଼ା ବର୍ଷରେ ବିବାହ ନିଷେଧ କୌଣସି ବହିରେ ଲେଖାଯାଇ ନାହିଁ, କୌଣସି ବହିରେ ସ୍ୱୀକୃତିପ୍ରାପ୍ତ। କେବଳ ଲେଖାଯାଇଛି ମୁଁ କହିବାର ଯେ ଆପଣ ନିଶ୍ଚିତ ଭାବରେ ବାହା କରିବେ, କିନ୍ତୁ ପାରମ୍ପରିକ ରୀତିରେ କରିବେ। ଏଣୁ ଶୀଘ୍ର ବିବାହ ପାଇଁ ଆଗ ଲେଖନ୍ତୁ, ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ମୀନ, ବୃଷ ଲେଖୁଛନ୍ତି ତ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ଆରମ୍ଭ ହୁଏ ଅମାବାସ୍ୟା ପରେ, କୃଷ୍ଣପକ୍ଷ ଆରମ୍ଭ ହୁଏ ପୂର୍ଣ୍ଣିମା ପରେ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ନିଜେ ପୁଅ କିମ୍ବା ଝିଅ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ପୂଜା କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ଦୀପ୍ତି ରଞ୍ଜନ ସାହୁ, ଆଉ ନଭେମ୍ବର 22ରେ ଜନ୍ମ। ଦୀପ୍ତି ରଞ୍ଜନ ସାହୁ, ନଭେମ୍ବର 22।
ମତେ ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ନଭେମ୍ବର 22ରେ ଜନ୍ମ ତାର।
ରାଶି ନକ୍ଷତ୍ର ନଭେମ୍ବର ରାଶି ନକ୍ଷତ୍ର ନୁହଁ ଆଜ୍ଞା।
8:15କୁ ଜନ୍ମ।
ରାଶି ନକ୍ଷତ୍ର କୁହନ୍ତୁ। ନଭେମ୍ବର ମାସଟା ରାଶି ନୁହଁ, ନଭେମ୍ବର ମାସଟା ରାଶି ନକ୍ଷତ୍ର ନୁହଁ।
ହଁ।
ନିଜର ରାଶି ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ନହେଲେ ଟେଲିଫୋନ କାଟନ୍ତୁ।
ରାଶି ସିଂହ।
ସିଂହ ରାଶି।
ହଁ।
ଆଜ୍ଞା।
ସିଂହ ରାଶି।
ହଁ, କଣ ଜାଣିବେ?
ତାର ବାହାଘର ବିଷୟରେ।
କଣ ଜାଣିବେ?
ବାହାଘର ବିଷୟରେ।
ଆଜ୍ଞା, ସିଂହ ରାଶି ଲେଖନ୍ତୁ। ସିଂହ ରାଶିରେ 3ଟି ନକ୍ଷତ୍ର ହବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ବିବାହ ଏଇ ନିକଟ ନିକଟ ଭବିଷ୍ୟତରେ ମାର୍ଗଶିର ମାସ, ଲେଖନ୍ତୁ ତାରିଖ 17/11/2022 ଠାରୁ 14/3/2023 ମଧ୍ୟରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପିତା ମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହଁ, ସମୟ ତ ସରିଯାଇଛି। ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ ହେଉଛି। ଏଣୁ ଆସନ୍ତା ସପ୍ତାହର ଶନିବାର ରବିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।